ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ଭାଇ ଭଉଣୀ ପରସ୍ପର କି ପ୍ରକାର ବ୍ୟବହାର କରିବେ? ଉତ୍ତର ହେଉଛି, ପ୍ରାୟ ଦେଖାଯାଏ ଯେ ସବୁବେଳେ ଭାଇ ପକ୍ଷରୁ ହିଁ ତ୍ରୁଟି ହୁଏ। ଭଉଣୀ ସବୁବେଳେ ଭାଇକୁ ବହୁତ ଅଧିକ ସ୍ନେହ କରିଥାଏ। ଭାଇକୁ ବୁଝିବା ଉଚିତ ଯେ ଭଉଣୀ ହେଉଛି ସବୁବେଳେ ଦୟାର ମୂର୍ତ୍ତି। ବ୍ରାହ୍ମଣକୁ ଭୋଜନ ଦେଲେ ଯେତିକି ପୁଣ୍ୟ ମିଳେ, ଭଉଣୀ ବା କନ୍ୟାକୁ ଦାନ କଲେ ସେତକ ପୁଣ୍ୟ ମିଳେ। କିନ୍ତୁ ଆମେ ଭାବୁ ବ୍ରାହ୍ମଣକୁ ଦାନ କରିବା, ଭଉଣୀ ଓ କନ୍ୟାକୁ ଦାନ କରିବାନି। କହିଲେ ଆରେ ବ୍ରାହ୍ମଣକୁ ହିଁ ଦାନ ନ କର, କିଛି କଥା ନାହିଁ, ଭଉଣୀ ଓ କନ୍ୟାକୁ ଦାନ କର, ସମାନ ପୁଣ୍ୟ ମିଳେ ବୋଲି କୁହାଯାଇଛି। ଇଏ ନୁହେଁ କି ବ୍ରାହ୍ମଣକୁ ଦାନ କରନି, ବ୍ରାହ୍ମଣକୁ ବି ଦାନ କର, ତତ୍ ସହିତ କନ୍ୟା ଓ ଭଉଣୀମାନଙ୍କୁ ବି କିଛି ଦାନ କର। ସରକାର ପିତାଙ୍କ ସମ୍ପତ୍ତିରେ କନ୍ୟାର ଅଧିକାର ରହିଛି ବୋଲି କହିଛନ୍ତି। ଏଇଥିପାଇଁ ଭାଇ ଭଉଣୀମାନଙ୍କ ଭିତରେ ମତାନ୍ତର ସୃଷ୍ଟି ହୁଏ। ଭଉଣୀ ଭାଇକୁ ସମ୍ପତ୍ତିର ଭାଗ ମାଗିଲେ ପରସ୍ପର ପ୍ରେମ ଆଉ ରହେ ନାହିଁ। ମୁଁ ମାନୁଛି ଯେ ଭଉଣୀର ବି ଭାଗ ଅଛି, ତଥାପି ଆମ ପରମ୍ପରା ଅନୁଯାୟୀ ପିତାଙ୍କ ସମ୍ପତ୍ତିର ଭାଗ ଭାଇଠାରୁ ନ ନେବା ଉଚିତ ହେବ। ସମ୍ପର୍କକୁ ରକ୍ଷା କରିବା ଉଚିତ। ନେଲେ ତ କେହି ଆପଣଙ୍କୁ ମନା କରିବନି ନା, ତେଣୁ ସମ୍ପର୍କକୁ ରକ୍ଷା କରିବା ପାଇଁ ନ ନେବା ଉଚିତ ହେବ। ଧନ ସବୁଠାରୁ ବଡ଼ ଜିନିଷ ନୁହେଁ, ତାହା ତମେ ଭାଇ ଘରୁ ଆଣ କି ଯେଉଁଠୁ ଆଣ, ସିଏ ପୁଣି କୌଣସି ନା କୌଣସି ବ୍ୟବହାରରେ ଲାଗିଯିବ। ଧନକୁ ମହତ୍ଵ ଦେବା ଅପେକ୍ଷା ମହାପୁରୁଷଙ୍କ ବିଚାରରେ ସମ୍ପର୍କକୁ ମହତ୍ଵ ଦେବା ଦରକାର। ଧନ ମତାନ୍ତର ସୃଷ୍ଟି କରେ, ସେଥିରେ ମନୁଷ୍ୟତା ରହେ ନାହିଁ। କୁକୁର ରୁଟି ମିଳିବା ପର୍ଯ୍ୟନ୍ତ ଖୁସିରେ ଖେଳୁଥାନ୍ତି। କେହି ଯଦି ଗୋଟେ ଆଗରେ ରୁଟି ପକେଇ ଦିଏ କୁକୁରମାନଙ୍କ ଆଗରେ, ତାଙ୍କ ଭିତରେ କଳହ ଲାଗିଯାଏ ଖଣ୍ଡିଏ ରୁଟି ପାଇଁ। ମନୁଷ୍ୟମାନଙ୍କ ଭିତରେ ଯଦି ଏପରି ମହତ୍ଵ ରହିବ ତ ମନୁଷ୍ୟତା କେତେବେଳେ ଦେଖେଇବା କି ଆମେ? ମନୁଷ୍ୟତାର ତ ଅଭାବ ହେଇଯିବ। ପରନ୍ତୁ ସ୍ୱାର୍ଥ, ଅଭିମାନ ଆଦିକୁ ଆଗରେ ରଖି ସମ୍ପର୍କକୁ ଭୁଲିଗଲେ ଇହଲୋକ ପରଲୋକ ସବୁ ନଷ୍ଟ ହେଇଯିବ। ପୁଣି ଆଜି ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ, ଅତିଥିଙ୍କ ସହିତ କିପରି ବ୍ୟବହାର କରିବା ଉଚିତ? ଜୟ ଜଗନ୍ନାଥ।